ଭୁଲିଗଲେ ସରକାର। ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ଏବେ ପଡୁନି ମନେ। ଭୋଟ ହାତେଇବା ପାଇଁ ବିଜେପି ଦେଇଥିଲା ଅନେକ ପ୍ରତିଶ୍ରୁତି। ଏବେ ଶାସନକୁ ଆସିବା ପରେ ବିଜେପି ଦେଖାଇଦେଲା ନିଜର ଅସଲି ରୂପ। ଦିନେ ପଶ୍ଚିମ ଓଡ଼ିଶା ବିକାଶର ମାଧ୍ୟମ ପାଲଟିଥିଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ହେଲେ ସରକାର ପରିବର୍ତ୍ତନ ପରେ କୌଣସି ବିକାଶମୂଳକ କାମ ହେଉନାହିଁ। ଫଳରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବାଟବଣା ହୋଇଥିବା ଅଭିଯୋଗ ହୋଇଛି। ଦୀର୍ଘ 7 ମାସ ହୋଇଗଲା ସିଇଓ ପଦ ଖାଲି ପଡ଼ିଥିବା ବେଳେ ପୂର୍ବ ଅଧ୍ୟକ୍ଷ ଅସିତ ତ୍ରିପାଠୀ ଛାଡ଼ିବା ପରେ କିଏ ବିକାଶ ପରିଷଦ ଅଧ୍ୟକ୍ଷ ହେବ ତାହା ମଧ୍ୟ ସ୍ପଷ୍ଟ ହୋଇନି, ଯାହାକୁ ନେଇ ସାମ୍ନାକୁ ଆସିଲାଣି ଅନେକ ପ୍ରଶ୍ନ। କାରଣ ନିର୍ବାଚନ ସମୟରେ ଏହାକୁ ବିଜେପି ମୁଦ୍ଦା କରିଥିବା ବେଳେ ପଶ୍ଚିମ ଓଡ଼ିଶାକୁ ରାଜ୍ୟ ସରକାର ଭୁଲି ଯାଇଥିବା ଅଭିଯୋଗ ହୋଇଛି। ନୂଆ ସରକାର ପରଠୁ ପଶ୍ଚିମ ଓଡ଼ିଶାରେ ବିକାଶମୂଳକ କାମ ହେଉନଥିବା ଅଭିଯୋଗ। ପଶ୍ଚିମ ଓଡ଼ିଶାର ବିକାଶ ପାଇଁ 25 ବର୍ଷ ପୂର୍ବେ ଗଠନ ହୋଇଥିଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ଯାହା ମାଧ୍ୟମରେ ପଶ୍ଚିମ ଓଡ଼ିଶାର ସମସ୍ତ କ୍ଷେତ୍ରରେ ବିକାଶ ହୋଇପାରୁଥିଲା। ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମାଧ୍ୟମରେ ଅନେକ ବିକାଶମୂଳକ କାମ କରିଛନ୍ତି। କୋଠାବାଡ଼ି ରାସ୍ତା ହେଉ କି ପର୍ଯ୍ୟଟନ ବିକାଶ ଭଳି ବିଭିନ୍ନ କ୍ଷେତ୍ରରେ ବିକାଶ ହେଉଥିଲା। ମାତ୍ର ଏବେ ସରକାର ପରିବର୍ତ୍ତନ ପରେ ବଦଳି ଯାଇଛି ଏହାର ସ୍ଥିତି। ସରକାର ବଦଳିବା ପରେ ସତେ ଯେମିତି ପଶ୍ଚିମ ଓଡ଼ିଶାବାସୀଙ୍କୁ ଭୁଲି ଯାଇଛନ୍ତି ରାଜ୍ୟ ସରକାର। ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ ଅଧୀନରେ କିଛି ନୂଆ କରିବା ତ ଦୂରର କଥା, ପୂର୍ବ ସରକାର ସମୟରେ ଆସିଥିବା କାମ ମଧ୍ୟ ଅଧାରେ ରହିଯାଇଥିବା ଅଭିଯୋଗ ହୋଇଛି। ପୂର୍ବ ଅଧ୍ୟକ୍ଷ ଅସିତ ତ୍ରିପାଠୀ ସମୟରେ ପଶ୍ଚିମ ଓଡ଼ିଶାର ଗ୍ରାଉଣ୍ଡ ଜିରୋର ବିକାଶ କାର୍ଯ୍ୟର ଅନୁଧ୍ୟାନ କରାଯାଉଥିଲା। କିନ୍ତୁ ଏବେ ପଶ୍ଚିମ ଓଡ଼ିଶାକୁ ବିଜେପି ସରକାର ଉପହାସ କଲା ଭଳି ଲାଗୁଥିବା ପଶ୍ଚିମ ଓଡ଼ିଶାବାସୀ ଅଭିଯୋଗ କରିଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପ୍ରତି ସରକାର ଇଚ୍ଛା ପ୍ରକାଶ କରୁନଥିବା ଅଭିଯୋଗ କରିଛନ୍ତି ପୂର୍ବତନ ସାଂସଦ ଭବାନୀ ଶଙ୍କର ହୋତା। Bureau report, ATV Odisha live.